ତେଣୁ ଆଜି ସନ୍ଧ୍ୟା ଭିତରେ ମୁରଲୀକୁ ବୁଝେଇକି ଡିଭୋର୍ସ ପେପରରେ ସାଇନ୍ କରିଦେ ଆଉ ନିଜ ଘରକୁ ଚାଲିଯା।
ଘରୁ କିଏ ଫୋନ୍ କରିଥିଲେ? ଭାଇ ତ ମୋ ଉପରେ ବହୁତ ରାଗିଛନ୍ତି, ସେ କେମିତି ଫୋନ୍ କଲେ? ଘରେ ସବୁ ଠିକ୍ ଅଛି ତ?
ମମ୍, ଆଜି ମୁରଲୀ ରିସେପସନ ପାର୍ଟି ଦେବେ କହୁଛନ୍ତି, ମୁଁ କ'ଣ କରିବି ମମ୍?
ତମେ ଚିନ୍ତା କରନି, ମୁଁ ସେ ରିସେପସନ୍ ପାର୍ଟିକୁ ଯିବିନି। ମୁଁ ତମକୁ ପ୍ରମିସ୍ କରୁଛି, ଏ ରିସେପସନ୍ ପାର୍ଟି ଆଜି ହବନି।
ଆରେ ଏଠି ଭଲସେ ଫୁଲ ଲଗା। ଏ ସେ ଲାଇଟ୍ ସେମିତି ନୁହଁ, ତାକୁ ଟିକେ ବୁଲେଇକି ଭଲକି ଫିକ୍ସ କର। ଆଉ ସେଠି ଆହୁରି ଲାଇଟ୍ ଲଗା। ଭଲସେ ଡେକୋରେଟ୍ ହେବା ଦରକାର। ଆଜି ସବୁକିଛି ଏକଦମ ଫାର୍ଷ୍ଟ କ୍ଲାସ୍ ହେବା ଦରକାର, ମୋ ସ୍ତ୍ରୀ ଭଳିଆ। ହଁ, ତାକୁ ଭଲିକି ଲଗା। ଆଉ ସେଠି ଟିକେ ଉପରେ ଲଗେଇଦେବୁ ଫୁଲ, ହେଲା? ଆଉ ଲାଇଟ୍ଟା ସେଇ ସିଡ଼ିରେ ବି ସେଠି ଲଗେଇଦେବୁ, ହେଲା? ହଁ। ଆରେ ଭଲ ହେଲା ତମେ ଆସିଗଲ। ଦେଖିଲ ସବୁକିଛି ଠିକ୍ଠାକ୍ ହେଇଛି ନା? ଆଉ ତମକୁ ଯଦି ଡେକୋରେସନ୍ ପସନ୍ଦ ଆସୁନି ତାହେଲେ ମୋତେ କୁହ, ମୁଁ ସାଙ୍ଗେ ସାଙ୍ଗେ ଚେଞ୍ଜ କରିଦେବି। ତମେ ଯେମିତି କହିବ ସେମିତି ଡେକୋରେଟ୍ ହେବ।
ତମେ ଇଏ କ'ଣ କରୁଛ ମୁରଲୀ?
ଆରେ ତମେ ଭୁଲି ଯାଇଛ ବୋଧେ, ତମକୁ ଏବେ ବାଦାମ ଦେବାକୁ ପଡ଼ିବ। ଆରେ ଆଜି ଆମର ରିସେପସନ୍, ସେଇଥିପାଇଁ ତ ଏତେ ଗୁଡ଼ାକ ପ୍ରିପାରେସନ୍ ହେଉଛି।
ତମେ ଭାବନି ଯେ ମୁଁ ତମ ସାଙ୍ଗରେ ଏଠି ରହିବାକୁ ଆସିଛି। ମୁଁ ସବୁଦିନ ପାଇଁ ତମଠୁ ଆଉ ଏ ଘରୁ ଚାଲିଯିବା ପାଇଁ ଏଠିକୁ ଆସିଛି। ମୁରଲୀ, ତମେ ହେଉଛ ମୋର ବହୁତ ଭଲ ସାଙ୍ଗ, ସେଇଥିପାଇଁ ଆଶା କରୁଛି ତମେ ହୁଏତ ବୁଝିପାରିବ ଯେ ତମେ ଯେଉଁ ସମ୍ପର୍କକୁ ନେଇ ଏତେ ସ୍ୱପ୍ନ ଦେଖୁଛ, ମୁଁ ତାକୁ ଆଗକୁ ନେଇ ଯାଇପାରିବିନି ମୁରଲୀ। ସେଇଥିପାଇଁ ମୁରଲୀ, ମୁଁ ତମକୁ ରିକ୍ୱେଷ୍ଟ କରୁଛି, ମୋତେ ତମଠୁ ଦୂରେଇ ଯିବାର ସୁଯୋଗ ଦିଅ। ଆଉ ପ୍ଲିଜ୍ ଏମିତି ପରିସ୍ଥିତିକୁ ଆଉ ଖରାପ କରିବା ଚେଷ୍ଟା କରନି।
ଗୋଟେ କଥା ମନେ ରଖ ତୃଷ୍ଣା, ପରିସ୍ଥିତି ଯାହା ବି ହେଉନା କାହିଁକି, ମୁଁ ତମକୁ ମୋ ଠାରୁ ଦୂରେଇ ଯିବାକୁ ଦେବିନି।
ଭାଇ, ଦେଖିଲ, ଠିକ୍ ଅଛି ତ?
ଆରେ ହଁ ହଁ, ଠିକ୍ ହେଇଛି, ଖାଲି ତୁ ଭୁଲ ଟାଇମ୍ରେ ପଚାରିଦେଲୁ।
ମୁରଲୀ ପ୍ଲିଜ୍ ଏସବୁ ତୁମେ ବନ୍ଦ କର। କାହିଁକି ଏତେ ଜିଦ୍ କରୁଛ?
ତମେ ଖାଲି ଏମିତି ଜିଦ୍ କରି ମୋତେ ନିଜର କରିଦିଅ, ତାପରେ ମୁଁ ସାଙ୍ଗେ ସାଙ୍ଗେ ଏସବୁ ବନ୍ଦ କରିଦେବି।
ତମକୁ ଭଲରେ ବୁଝେଇଲେ ତମକୁ କଥାଟା ବୁଝା ପଡ଼ୁନି ନା କ'ଣ? ତାହେଲେ ଠିକ୍ ଅଛି, ତମକୁ ମୁଁ ଖରାପରେ ବୁଝେଇଦେବି। ମୁଁ ତମକୁ ବାରମ୍ବାର କହୁଛି ତମେ ଏମିତି କରନି, ହେଲେ ତମେ ତମର ଜିଦ୍ ଧରିଛ। ଠିକ୍ ଅଛି, ଏବେ ତମେ ମୋର ଜିଦ୍ ଦେଖ। ମୁଁ ଏବେ ନିଜେ ଯାଇକି ସବୁ ଡେକୋରେସନ୍ ଲାଇଟ୍ ଖୋଲିଦେବି।
ତୃଷ୍ଣା ନାଇଁ, ତୃଷ୍ଣା ମୋ କଥା ଶୁଣ, ତୃଷ୍ଣା ଏସବୁ କରନି। ତୃଷ୍ଣା, ତୃଷ୍ଣା ନାଇଁ, ତୃଷ୍ଣା ଏମିତି କରନି। ତୃଷ୍ଣା, ତୃଷ୍ଣା, ତୃଷ୍ଣା ଇଏ କ'ଣ କରୁଛ? ତୃଷ୍ଣା, ତୃଷ୍ଣା ଯାଅନି, ତୃଷ୍ଣା ସେଟା କରନି। ତୃଷ୍ଣା, ତୃଷ୍ଣା।
ଏ ସାଙ୍ଗ, ଆମେ ବୋଧେ ଭୁଲ ଟାଇମରେ ପଳେଇ ଆସିଲେ।
ମୁରଲି, ମତେ ତଳକୁ ଛାଡ଼, ଛାଡ଼।
ଜଣେ ଆଉ ଜଣଙ୍କ ଜୀବନ ବଞ୍ଚେଇଲେ କି ହେଲ୍ପ କଲେ thank you ଶୁଣିବାକୁ ମିଳେ, ହେଲେ ଏଠି ଉଲ୍ଟା ମୋତେ ଗାଳି ଶୁଣିବାକୁ ମିଳୁଛି। ଆଉ ତମ ଦି ଜଣଙ୍କୁ ମୁଁ କ'ଣ କହିବି? ଏତିକି ବେଳେ ତମ ଦି ଜଣଙ୍କୁ ଆସିବାର ଥିଲା, ବେକାର କରିଦେଲ ସବୁ ରୋମାଣ୍ଟିକ୍ ମୁମେଣ୍ଟ।
ଓ ହ୍ୟାଲୋ, କିଛି ମୁଭମେଣ୍ଟ ଫୁଭମେଣ୍ଟ ନଥିଲା।
ଆଚ୍ଛା, ଏତେ କନଫିଡେନ୍ସ? ମୁମେଣ୍ଟ ତ ଥିଲା, ଏକଦମ ବଢ଼ିଆ ମୁମେଣ୍ଟ ଥିଲା, ଏକଦମ ଫିଲ୍ମି ରୋମାଣ୍ଟିକ୍ ମୁମେଣ୍ଟ ଥିଲା। ମୁଁ ତମ ସାଙ୍ଗରେ ସାରା ଜୀବନ ଏମିତି ରହିବାକୁ ଚାହେଁ। ତମକୁ ଆଉ ପୁରା ଦୁନିଆକୁ ମୁଁ ଇଏ କହିବାକୁ ଚାହେଁ ଯେ ମୁଁ ତମକୁ କେତେ ଭଲ ପାଏ। ସେଇଥିପାଇଁ ତ ମୁଁ ପୁରା ଗାଁକୁ ଇନଭାଇଟ୍ କରିଛି, ଯେମିତି ସମସ୍ତଙ୍କ ସାମ୍ନାରେ ସମ୍ମାନ ସହକାରେ ମୁଁ ତମକୁ ମୋ ସ୍ତ୍ରୀ ବୋଲି କହିପାରିବି।
ମୁଁ ମୋ ଝିଅର ଇଚ୍ଛାକୁ ନିଶ୍ଚୟ ପୂରା କରିବି, ଆଉ ମୋ ଝିଅର ବାହାଘର ମୁଁ ମୁରଲୀଙ୍କ ସହିତ ନିଶ୍ଚୟ କରିବି। ତାପରେ କୃଷ୍ଣା ଏ ଜନ୍ମରେ ତା ମାଆକୁ ଦେଖିପାରିବନି, ସେ ସତକୁ ସତ ଅନାଥ ହେଇଯିବ।
ମୁରଲି, ତମେ ଏ ରିସେପସନ୍ ପାର୍ଟି କରନି, କାହିଁକି ନା ମୁଁ ଏ ରିସେପସନ୍ ପାର୍ଟିରେ ପ୍ରେଜେଣ୍ଟ ରହିବିନି। ତମେ ଯାହା କଲେ ବି ମୁଁ ତଳକୁ ଜମା ବି ଆସିବିନି।
ଆଚ୍ଛା ସାଙ୍ଗ, ଭାଉଜ ଯଦି ନ ଆସନ୍ତି?
ସେ ଆସିବେ, ନିଶ୍ଚୟ ଆସିବେ। ତୋ ସାଙ୍ଗ ଉପରେ ଏତିକି ତ ବିଶ୍ୱାସ ରଖ। ତୋ ସାଙ୍ଗ ଏମିତି ଯାଦୁ କରିବ ଯେ ତୃଷ୍ଣା ଦୌଡ଼ିକି ଏ ରିସେପସନକୁ ଆସିବେ। ତମମାନେ ଖାଲି ଦେଖି ଚାଲ ଆଗକୁ ମୁଁ କ'ଣ କରୁଛି।
ମୁରଲୀକୁ ମୁଁ ଯେତେ ବୁଝେଇଲେ ବି ସେ ଜମା ବୁଝୁନାହାନ୍ତି। ସବୁବେଳେ ଡିଭୋର୍ସ ପାଇଁ ନୂଆ ନୂଆ ବାହାନା କରୁଛନ୍ତି। ହେଲେ ମୋ ଘରୁ କ'ଣ ପାଇଁ ଫୋନ୍ ଆସିଥିଲା? ସେମାନେ ତ ଖାଲିଟାରେ ମୋତେ ଘରକୁ ଯିବା ପାଇଁ କହୁନଥିବେ, ନିଶ୍ଚୟ କିଛି ଗୋଟେ ଜରୁରୀ କଥା ହେଇଥିବ। ହଁ, ମୋତେ ତାଙ୍କୁ ଫୋନ୍ କରିବାକୁ ହେବ।
ହ୍ୟାଲୋ।
ହ୍ୟାଲୋ।
ହଁ, ତୁ ଠିକ୍ ଅଛୁ ନା ମା?
ହଁ ଜେଜେ ବେଜେ, ହଁ ହଁ, ମୁଁ ଠିକ୍ ଅଛି, ତୁ ମୋ ପାଇଁ ଚିନ୍ତା କରନା। ତୁ ଆଗ ମୋତେ କହିଲୁ, ତୁ ଶାରଦା ଦେବୀଙ୍କୁ କାହିଁକି କଲ୍ କରିଥିଲୁ?
ମୁଁ ତ ଫୋନ୍କୁ କଲ୍ କରିଥିଲି, ହେଲେ ତୁ ଫୋନ୍ ଉଠେଇଲୁ ନାହିଁ। ସେଇଥିପାଇଁ ମୁଁ ଶାରଦା ଦେବୀଙ୍କୁ ଫୋନ୍ କଲି। ତୁ ଜଲ୍ଦି ଘରକୁ ଆସିଯା ତୃଷ୍ଣା, ତୋ ଭାଇ।
କ'ଣ ହେଇଛି ମୋ ଭାଇଙ୍କର?
ତୋ ଭାଇ।
ମୋର କିଛି ହେଇନି। ତୁମ ଘରକୁ ଆସିବା ଦରକାର ନାହିଁ, କୌଣସି ଆବଶ୍ୟକତା ନାହିଁ। ତୋ ପାଇଁ ମୋ ଘରର କବାଟ ସବୁଦିନ ପାଇଁ ବନ୍ଦ ହେଇସାରିଛି।
କ'ଣ ହେଲା ତୃଷ୍ଣା, ତମେ କାନ୍ଦୁଛ କାହିଁକି? ତୃଷ୍ଣା, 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 ମୋ କଥା ଶୁଣ। ତୃଷ୍ଣା, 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 ତୃଷ୍ଣା।
ଭାଇ, ମୁଁ ହଉଛି ସବୁଠୁ ବଡ଼ ଦୋଷୀ। ତମ ମୋ ପାଇଁ କେତେ କ'ଣ କରିଛ। ମୋ ପାଇଁ ଦୁନିଆରେ ସବୁ ଖୁସିକୁ ଆଣି ମୋ ପାଦ ତଳେ ରଖିଦେଇଛ। ହେଲେ ମୁଁ ତମକୁ ତା ବଦଳରେ କ'ଣ ଦେଇଛି? ନିନ୍ଦା, ଅପମାନ, ଗାଁ ଲୋକଙ୍କର ଅସମ୍ମାନ ଦେଇଛି। ତମ ବିଶ୍ୱାସ ଭାଙ୍ଗିଛି ମୁଁ, ତମ କଥା କାଟି କାମ କରିଛି ମୁଁ, ତମର ସବୁ ମାନ ସମ୍ମାନକୁ ମାଟିରେ ମିଶାଇ ଦେଇଛି ମୁଁ। ତମ ସାଙ୍ଗରେ ଥିବା ମୋର ଅତୁଟ ବନ୍ଧନକୁ ସବୁଦିନ ପାଇଁ ତୁଟେଇ ଦେଇ ତମଠୁ ଦୂରେଇକି ଚାଲି ଯାଇଛି ମୁଁ। ଭୁଲ କରିଛି ମୁଁ, ବହୁତ ବଡ଼ ଭୁଲ କରିଛି। ଭାଇ, ତମେ ଯଦି ପାରିବ ତାହେଲେ ପ୍ଲିଜ ମତେ କ୍ଷମା କରିଦବ।
ମୁଁ ଜାଣିଛି ତୃଷ୍ଣା, ତମେ ତମ ଭାଇଙ୍କୁ ବହୁତ ଭଲ ପାଅ। ମୁଁ ପ୍ରମିସ୍ କରୁଛି, ତମ ଭାଇ ଆଉ ତମର ସେ ଅତୁଟ ବନ୍ଧନକୁ ମୁଁ ପୁଣି ଥରେ ଯୋଡ଼ିଦେବି। ତୃଷ୍ଣା ଆଉ କୃଷ୍ଣା ପୁଣି ଥରେ ଏକାଠି ହେବେ।
ଜେଜେମା, ତୁ ଆମ ଦି ଜଣଙ୍କୁ ଏକାଠି କରିବାକୁ ଚେଷ୍ଟା କରନା, ବିଲକୁଲ ବି ଚେଷ୍ଟା କରନା। ଯେମିତି ଦେହରୁ ପ୍ରାଣ ଛାଡ଼ିଗଲା ପରେ ସେ ଆଉ ଫେରିକି ଆସିପାରେନି, ଠିକ୍ ସେମିତି ତୃଷ୍ଣା ଆଉ କୃଷ୍ଣା କେବେ ବି ଏକାଠି ହେଇପାରିବେନି।
ତମେ ବ୍ୟସ୍ତ ହୁଅନି ତୃଷ୍ଣା, ମୁଁ ନିଜେ ଯାଇ ତମ ଭାଇଙ୍କୁ ନେଇକି ଆସୁଛି।
ଆରେ ସାଙ୍ଗ ର, ତୁ ଏମିତି ଦୌଡ଼ି କୁଆଡ଼େ ଯାଉଛୁ?
ମୁଁ ଏଇଠିକି ଯାଇକି ଆସୁଛି। ମୁଁ ଆସିବା ପର୍ଯ୍ୟନ୍ତ ତୁ ଏଠି ସବୁ କିଛି ସମ୍ଭାଳି ଦେବୁ। ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ଆରେ ଶୁଣୁ ଟିକେ, ରହ।
ନା ନା, ମୁଁ ଆଉ କାନ୍ଦିବିନି। ମୋତେ ନିଜକୁ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ। ଯାହା ବି ସବୁ ଗଡ଼ବଡ଼ ହେଇଛି ମୋତେ ସବୁକିଛିକୁ ଠିକ୍ କରିବାକୁ ହବ। ଭାଇଙ୍କର ମାନ ସମ୍ମାନ ସବୁକିଛି ଫେରେଇ ଦେବାକୁ ହବ। ଇନ୍ଦ୍ରାଣୀ ମାଙ୍କୁ କରିଥିବା ପ୍ରମିସକୁ ମୋତେ ପୁରା କରିବାକୁ ପଡ଼ିବ। ମୁଁ ଜାଣିଛି ମୁରଲୀ, ତମେ ମୋତେ ବହୁତ ଭଲ ପାଅ ଆଉ ତମେ ବହୁତ ଭଲ ମଣିଷ ବି, କିନ୍ତୁ ତମେ ଯେଉଁ ଗୋଟେ ଭୁଲ କାମ କରିଛ, ମୋତେ ଧୋକା ଦେଇ ବାହା ହେଇଛ, ସେଇଥିପାଇଁ ସମସ୍ତଙ୍କୁ ବହୁତ ଅସୁବିଧା ହେଉଛି, ସମସ୍ତେ କଷ୍ଟ ପାଉଛନ୍ତି। ଆଉ ମୁଁ ସେ କଷ୍ଟ ସହିପାରୁନି ମୁରଲୀ, ସହିପାରୁନି। ମୁରଲୀ, ଆମକୁ ଆମ ବାହାଘର ଭାଙ୍ଗିବାକୁ ପଡ଼ିବ। ମତେ ଆଉ ତମକୁ ଅଲଗା ହବାକୁ ହିଁ ପଡ଼ିବ।
ମୁରଲୀ, ତୁ ତ୍ରିଷ୍ଣାକୁ ନେଇକି ଆସିଛୁ ନା? କୋଉଠି? କାଇଁ କାଇଁ ସିଏ କୋଉଠି?
ନାଇଁ ଜେଜେମା, ମୁଁ ତୃଷ୍ଣାକୁ ନେଇକି ଆସିଲି, କିନ୍ତୁ ମୁଁ କୃଷ୍ଣା ଭାଇଙ୍କୁ ବୁଝେଇକି ମୋ ସାଙ୍ଗରେ ନେଇଯିବାକୁ ଆସିଛି, କାହିଁକି ନା ତାଙ୍କ ତୃଷ୍ଣା ତାଙ୍କୁ ବହୁତ ମିସ୍ କରୁଛନ୍ତି।
ନା, କୃଷ୍ଣ ଜମା ରାଜି ହେବନି। ସେ ବହୁତ ରାଗିଛି, ବହୁତ ଅଭିମାନ କରିଛି। ଆଉ ଗୋଟେ କଥା ଜାଣିଛୁ, ସେ ତୃଷ୍ଣା କଥା ଭାବି ଭାବି ତାର ଦେହ ଖରାପ ହେଇଯାଇଛି। କିନ୍ତୁ ତଥାପି ସେ ତୃଷ୍ଣାକୁ ଏଠିକି ଆସିବାକୁ ମନା କରୁଛି। ସେ ନିଜେ ବି ତା ପାଖକୁ ଯାଉନି। ଏମିତିକି ସେ ତୃଷ୍ଣା ସାଙ୍ଗରେ କଥା ହେବାକୁ ଚାହୁଁନି, ତା ମୁହଁ ଦେଖିବାକୁ ବି ଚାହୁଁନି। ଘରେ ତୃଷ୍ଣାର ଯେଉଁ ଫଟୋ ଗୁଡ଼ାକ ଥିଲା, ସେ ତାକୁ ସବୁ ଢାଙ୍କି ଦେଇଛି।
ଦେଖ ଜେଜେମା, ଦେଖ, ଇଏ ସୁନ୍ଦର ଫଟୋ ଉପରେ ଯେମିତି କପଡ଼ା ବନ୍ଧା ହେଇଛି ନା, ଠିକ୍ ସେମିତି କ୍ରିଷ୍ଣା ଭାଇଙ୍କ ଆଖିରେ ବି ପଟି ବନ୍ଧା ହେଇଛି। ମୋ ପ୍ରତି, ମୋ ପରିବାର ପ୍ରତି ଘୃଣାର ପଟି ବନ୍ଧା ହେଇଛି। ମୋତେ ବସ୍ ତାଙ୍କ ଆଖିରୁ ସେଇ ପଟି ବାହାର କରିବାକୁ ହବ। ତାପରେ ଯାଇ ସେ ଦେଖିପାରିବେ ଯେ ମୁଁ ତୃଷ୍ଣାକୁ କେତେ ଭଲ ପାଏ। ତାପରେ ହୁଏତ ତୃଷ୍ଣା ମୋତେ ନିଜର କରିନେବେ।
ମୁଁ କୋଉ ଭଲ ପାଇବା ଦେଖିବା ଦରକାର ନାହିଁ।
ଏଥର ନୂଆ ବର୍ଷରେ ତରଙ୍ଗ ପ୍ଲସ ଆପ୍ରେ ଯୋଡ଼ି ହେଉଛି ମନୋରଞ୍ଜନର ନୂଆ ସେଗମେଣ୍ଟ ତରଙ୍ଗ ପ୍ଲସ ସର୍ଟସ୍, ଚୁଟକିରେ କାହାଣୀର କ୍ଲାଇମ୍ୟାକ୍ସ।
ତୃଷ୍ଣା ତ ଏଯାଏଁ ରେଡ଼ି ହେଇନି, ହେଲେ ଯେମିତି ବି ହଉ ତୃଷ୍ଣାକୁ ମୋତେ ରେଡ଼ି କରାଇବାକୁ ହେବ। ଆଉ କିଛି ସମୟ ପରେ ତାଙ୍କ ରିସେପସନ୍ ଷ୍ଟାର୍ଟ ହେଇଯିବ। ତୃଷ୍ଣା ଭଲସେ ରେଡ଼ି ହେଇକି ସେ ରିସେପସନ୍କୁ ଯିବା ଦରକାର। ଭାଉଜ,
କାଜଲ, ତୁ ମୋତେ ଭାଉଜ ବୋଲି ଡାକନା। ମୁଁ ବହୁତ ଜଲ୍ଦି ଏ ଘରୁ ଚାଲିଯିବି। ତାପରେ ଏ ଘର ସହ ମୋର କୌଣସି ସମ୍ପର୍କ ରହିବନି।
ତାହେଲେ ଏବେ ଚା ଆମ ଘର ଲୋକଙ୍କ ପାଇଁ କାହିଁକି ବନେଇଛୁ?
ମୋତେ ଏ ଘରର ଲୋକମାନେ କିଛି ଦିନ ରହିବା ପାଇଁ ଜାଗା ଦେଇଛନ୍ତି, ଖାଇବାକୁ ଦେଇଛନ୍ତି। ସେଇଥିପାଇଁ ଭାବିଲି ମୁଁ ବି ତାଙ୍କ ପାଇଁ କିଛି ଗୋଟେ କରିବା ଦରକାର। ସେଇଥିପାଇଁ ସମସ୍ତଙ୍କ ପାଇଁ ଚା ବନେଇକି ନେଇ ଆସିଲି।
ଭଲ ଭାବିଛୁ, ହେଲେ ନିଜ ବିଷୟରେ କେବେ ଭାବିଛୁ? ତୋ ଅବସ୍ଥା କ'ଣ ହେଲାଣି? ମିରରରେ କେବେ ତୋ ନିଜକୁ ଦେଖିଛୁ? ତୋ ଏମିତି ଅବସ୍ଥାରେ ତୋ ଭାଇଙ୍କ ପାଖକୁ ଫେରିଲେ ତାଙ୍କ ମନ ଦୁଃଖ ହେବ, ଆଉ ସେ ଭାବିବେ ଆମ ଘରେ ତୋର କେହି ବି କେୟାର ନେଉନାହାନ୍ତି, ଆଉ ତୁ ଏଠି ବହୁତ କଷ୍ଟ ପାଉଛୁ, ଏଠି ସମସ୍ତେ ତୋତେ କଷ୍ଟ ଦେଉଛନ୍ତି, ଆଉ ଏମିତିରେ ମୁଁ ବି। ଆଉ ତାପରେ ମୋ ଉପରେ ଆସି ଗାଳି କରିବେ। ନାଇଁ ବାବା ନାଇଁ, ତାଙ୍କ ଗାଳି ଶୁଣିବାକୁ ଆଉ ଟୋଟାଲି ବି ମୋର ଇଚ୍ଛା ନାହିଁ। ତୁ ଚାଲ, ଏଇ ଶାଢ଼ୀ ବଦଳି ଦେବୁ ଆଉ ଟିକେ ଭଲସେ ଫ୍ରେଶ୍ ହେଇକି ରେଡ଼ି ହେଇକି ଆସିବୁ।
ନା ନା କାଜଲ, ସେସବୁ ମୋତେ କିଛି ବି ଦରକାର ନାହିଁ, ମୁଁ ଏମିତିରେ ଠିକ୍ ଅଛି।
ଆରେ ନା ନା କ'ଣ ଦେଲୁ ସେ ଚା, ମୁଁ ଥୋଇ ଦେଇକି ଆସେ।
ଆରେ କାଜଲ, କ'ଣ କରୁଛୁ? କାଜଲ।
ମୁଁ ତୋ କଥା କିଛି ଶୁଣିବିନି, ତୁ ମୋ ସାଙ୍ଗରେ ଚାଲ।
ତୁ ଆସେ,
ଆସ ଆସ।
ଭାଇ, ଆପଣ କାହିଁକି ଏତେ ରାଗୁଛନ୍ତି? କାହିଁକି ଆପଣ ପରିସ୍ଥିତି ବୁଝିବାକୁ ଚେଷ୍ଟା କରୁନାହାନ୍ତି? ମୁଁ ସତ କହୁଛି, ତୃଷ୍ଣା ଆପଣଙ୍କୁ ଧୋକା ଦେଇନାହାନ୍ତି। ଆମ ଘରେ ତୃଷ୍ଣା ବହୁତ ଖରାପ ଅବସ୍ଥାରେ ଅଛନ୍ତି ଭାଇ।
ମୁରଲୀ, ବାହାରି ଯା ମୋ ଘରୁ, ମୋ ଘରୁ ବାହାରି ଯା।
ମୁଁ ହାତ ଯୋଡ଼ୁଛି କୃଷ୍ଣା ଭାଇ, ଆପଣ ରାଗନ୍ତୁନି। ମୁଁ ସତ କହୁଛି, ରକି ଜାଗାରେ ମୁଁ ବେଦୀରେ ବସିଥିଲି ବୋଲି ତୃଷ୍ଣା ଜାଣିନଥିଲେ।
ଜେଜେମା, ମୁରଲୀକୁ କହ ମୋ ଘରୁ ବାହାରିଯିବ। ତା ସହିତ ମୁଁ କଥା ହେବା ପାଇଁ ଚାହୁଁନି।
ପ୍ଲିଜ୍ କୃଷ୍ଣା ଭାଇ, ପ୍ଲିଜ୍, ଆପଣ ଏମିତି ରାଗନ୍ତୁନି। ଥରୁଟିଏ ଖାଲି, ଥରୁଟିଏ ମୋ ସାଙ୍ଗରେ ଯାଇ ତୃଷ୍ଣାକୁ ଦେଖା କରିଦିଅନ୍ତୁ। ସେ ବହୁତ କାନ୍ଦୁଛନ୍ତି।
ତତେ ବାରମ୍ବାର ଏଇଠୁ ବାହାରି ଯିବା ପାଇଁ କହିଲେ ତୁ ଶୁଣୁନୁ କଣ ପାଇଁ? ବୁଝୁନୁ କଣ ପାଇଁ ତୁ? ଯାହା ବୁଝିବା କଥା, ଯାହା ଶୁଣିବା କଥା ମୁଁ ବାହାଘର ବେଦୀରେ ବୁଝି ସାରିଛି ଆଉ ଶୁଣି ସାରିଛି ମୁରଲୀ। ବାହାଘର ବେଦୀରେ ବସିବା ପରେ ତୃଷ୍ଣା ଜାଣିଥିଲା କି ବେଦୀରେ ତୁ ବସିଛୁ, ତଥାପି ସେ ତତେ ବାହା ହେଲା, ବାହା ହେଲା ତତେ ସେ ମିଛ କହି ମତେ।